ଦେଖନ୍ତୁ, ମୁଁ ଏଇ ପଞ୍ଚାୟତର ସରପଞ୍ଚ। ଏ ପଞ୍ଚାୟତବାସୀ ହେଉଛି ମୋ ପରିବାର, ମୋ ଫ୍ୟାମିଲି। ମୁଁ ତାଙ୍କର ସୁସ୍ଥ କାମନା, ତାଙ୍କର ଭଲ ପାଇଁ ମୁଁ ନିଜେ ଏ ପଞ୍ଚାୟତର ପ୍ରତ୍ୟେକ ଗଳିକନ୍ଦିରେ ସାନିଟାଇଜ୍ କରିବାକୁ ଆଗେଇ ଆସିଛି।
ଆଉ କେଉଁଠି କେଉଁଠି ଆପଣ ସାନିଟାଇଜ୍ କଲେଣି? ଆପଣ ତ ଦେଖିଲେ କଲେଜରେ କରୁଛନ୍ତି। କ'ଣ ଏ କେଉଁ କଲେଜ, କ'ଣ କରୁଛନ୍ତି ଏଠି?
ଏଇ ବ୍ଲକ ହେଡ଼କ୍ୱାର୍ଟରରେ ଯେତିକି ପ୍ରବାସୀ ଓଡ଼ିଆବାସୀମାନେ ଏଇ ରାନତାଲ କୁପା ରୋଡ଼, ଏଠି ଏଇ ଯେଉଁ କୁପାରୀ ବ୍ଲକ ଖଇରା, ଏଇ ଯେଉଁ ଯାତାୟାତ ଭିତରେ ସେମାନଙ୍କର ପ୍ରାଦୁର୍ଭାବ ରହୁଛି। ସେଥିପାଇଁ ମୁଁ ମୋ ପଞ୍ଚାୟତ ସହିତ ମେନ୍ ରୋଡ଼ମାନଙ୍କୁ ସାନିଟାଇଜ୍ କରିବାକୁ ଆସିଛି।
ଆପଣ ତ ଅନ୍ୟ ଲୋକଙ୍କୁ କହିପାରିଥାନ୍ତେ ଯେ ଅନ୍ୟ ଲୋକ, ଆପଣ ଚତୁର୍ଥ ଶ୍ରେଣୀ କର୍ମଚାରୀ ଯେ ଆପଣ ପଞ୍ଚାୟତରେ ଥିବେ କି ଆପଣ ପିଅନକୁ କହିପାରିଥାନ୍ତେ ସାନିଟାଇଜ୍ କରିବେ। ଆପଣ କାହିଁକି କରୁଛନ୍ତି ଏଇ ଜିନିଷ?
ମୁଁ ସେମାନେ ମୋ ସହଯୋଗ କରୁଛନ୍ତି, କିନ୍ତୁ ମୁଁ ନିଜେ ଭାବୁଛି ମୋ ପରିବାର, ଏଇ ପଞ୍ଚାୟତବାସୀ ମୋ ପରିବାର, ମୁଁ ସେମାନଙ୍କ ପାଇଁ ନିଜେ କିଛି କରିବାକୁ ସେଇଟା ମୋତେ ଭଲ ଲାଗୁଛି। ମୁଁ ବହୁତ ଖୁସି ସେଥିପାଇଁ।
ଆଜ୍ଞା, ମୁଁ ନହଙ୍ଗ ମୋ ଘର, ମୁଁ ଶ୍ରୀ ବ୍ରଜକିଶୋର ଦାସ। ମୁଁ ଏଠି ଦେଖୁଛି ଆପଣଙ୍କର ଯେଉଁ ଏଇ କୋଭିଡ଼ ସେଣ୍ଟର ହେଲାଠାରୁ ସରପଞ୍ଚ ଉଣାଧିକ ପରେ ରାତି ଦିନ ତାଙ୍କୁ ସମାନ ହେଇଯାଇଛି। ସେ ସବୁଦିନେ ଏ ଜାଗ୍ରତ ପାଇଁ ସେ ସମସ୍ତଙ୍କୁ ଆମ ଗାଁର ମୁଖ୍ୟ ମୁଖ୍ୟ ଲୋକକୁ ନେଇ, ଅନ୍ୟମାନଙ୍କୁ ନେଇ ସେ ବହୁ ଗୋଟେ ସଂଗଠନ କରିଛନ୍ତି ଏବଂ ନିଜେ ଏସବୁ ଗାଁର ଏଇ ସୁରକ୍ଷା ପାଇଁ ସେ ନିଜେ ମଧ୍ୟ ସାନିଟାରୀ କରୁଛନ୍ତି। ତେଣୁ ତାଙ୍କୁ ମୁଁ ଭାରି ଖୁସି ହେଉଛି। ଏତେ କମ୍ ବୟସର ପିଲା ଗୋଟେ, ସେ ଯେ ମରଣ ସମସ୍ୟାକୁ ଆଗେଇ ଯାଉଛନ୍ତି। ପାର୍ ଡେ ସେ ସ୍କୁଲ, କଲେଜ ଏ ସବୁ ଯାଉଛନ୍ତି ଏବଂ ସେ ଆମକୁ ମଧ୍ୟ ପ୍ରେରଣା ତାଙ୍କ ତରଫରୁ ମିଳୁଛି। ଆମେ ମଧ୍ୟ ସେ ପିଲାଙ୍କୁ ଯାଇକି ସବୁ ଦେଖାଶୁଣା କରୁଛୁ। ଗାଁ ଗହଳିର ସମସ୍ତଙ୍କୁ କୁହାହେଉଛି ଯେ ଅଳିଆ ଆବର୍ଜନା କର ନାହିଁ, ସମସ୍ତେ ସୁରକ୍ଷା ରଖ। ଘରେ ଘରେ ସାବୁନ ଏବଂ ଆପଣଙ୍କର ଫିନାଇଲ୍, ଅନ୍ୟ ସବୁ ଜିନିଷ ମଧ୍ୟ ସେ ବିତରଣ କରିଛନ୍ତି ଏବଂ ସମସ୍ତଙ୍କୁ ସେ ସହଯୋଗ କରିଛନ୍ତି। ଅଙ୍ଗନବାଡ଼ି ଆମର କର୍ମୀ ଯେତେ ଅଛନ୍ତି, ଆଶାମାନଙ୍କୁ ମଧ୍ୟ ନେଇକି ସବୁବେଳେ କହିଛନ୍ତି, ମୋ ପଞ୍ଚାୟତର ସୁରକ୍ଷା, ମୋର ଜନସମାଜଙ୍କର ଶାନ୍ତି, ତାଙ୍କର ସ୍ୱାସ୍ଥ୍ୟ ପ୍ରତି ସମସ୍ତେ ଧ୍ୟାନ ଦେବା ଦରକାର।